Hello student, welcome to the Odisha Primary School. ମୁଁ ଏଇ ଭିଡ଼ିଓରେ ନବମ ଶ୍ରେଣୀ ପିଲାମାନେ ଯେଉଁ ତାଙ୍କର କାଲି ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ଦେଇଥିଲେ, ସେଇଟିର ସେଟ୍ ସିଟି କ୍ୱେଶ୍ଚନ୍ଟି ମୋ ପାଖରେ ଆଭେଲେବୁଲ୍ ଅଛି। ତ ଏଇ ସେଟ୍ ସିର କ୍ୱେଶ୍ଚନ୍ ଗୁଡ଼ିକୁ ମୁଁ ବର୍ତ୍ତମାନ ବିସ୍ତୃତ ଭାବରେ ଆଲୋଚନା କରିବି। ତ ଆନ୍ସର୍ କେଉଁଟା ସଠିକ୍ ଏଥିରୁ ଆମେ ଜାଣିପାରିବା। ତ କ୍ୱେଶ୍ଚନ୍ ନମ୍ବର 1 କ'ଣ ଦେଇଛି? ଚାରୋଟି କ୍ରମିକ ସଂଖ୍ୟାର ଯୋଗଫଳ 2046 ହେଲେ ସେମାନଙ୍କ ମଧ୍ୟରେ ଥିବା ବୃହତ୍ତମ ସଂଖ୍ୟାରୁ କେତେ ବିୟୋଗ କଲେ ବିୟୋଗଫଳ 154 ହେବ? ତେବେ ଦେଖ, ଏହାର ଆନ୍ସର୍ଟି ମଧ୍ୟ ମୁଁ କରିଦେଇଛି। ଏଇଠି ଯିବା, ଏଠି ଦେଖ 1 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍। ତ ଚାରୋଟି କ୍ରମିକ ସଂଖ୍ୟାର ଯୋଗଫଳ ଦେଲା 2046। ଚାରୋଟି କ୍ରମିକ ସଂଖ୍ୟା ମନେକର ଗୋଟେ ହେଲା ଏକ୍ସ, ତାର କ୍ରମିକ କିଏ ଆସିବ? ଏକ୍ସ ପରେ ଏକ୍ସ ପ୍ଲସ୍ 1, ତେଣୁ ଏକ୍ସ ପ୍ଲସ୍ 1 ଲେଖିଲି। ତାପରେ ତା କ୍ରମିକ x plus 2, x plus 3। ବର୍ତ୍ତମାନ 1, 2, 3, ଚାରିଟା କ୍ରମିକ ସଂଖ୍ୟା ହେଇଗଲା। ଏଇମାନଙ୍କର ଯୋଗଫଳ କେତେ? 2046। ତ ଲେଖିଦେଲି। ତାପରେ ଦେଖ, ବନ୍ଧନୀ ଏବେ ଖୋଲି ଦେଉଛି। X plus x plus 1, x plus 2, x plus 3 ସମାନ 2046। ତାପରେ this implies, ଦେଖ ଏକ୍ସ କେତେଟା ଅଛି ଗଣି ଦିଅ, 1, 2, 3, ଚାରିଟା ଏକ୍ସ ଅଛି, ସେଥିପାଇଁ ଲେଖିଦେଲି 4x। ତାପରେ 3, 2, 5, 1, 6 ପ୍ଲସ୍ 6 ଇକ୍ୱାଲ୍ ଟୁ 2046। ତାପରେ 6ଟିକୁ ଏପଟକୁ ନେଇ ଆସିବା। ତ ଏପଟେ ପ୍ଲସ୍ ଅଛି, ଏପଟେ ମାଇନସ୍ ହେଇଯିବ। 4x ରହିଗଲା ଏପଟେ, 2046 ମାଇନସ୍ 6, ତାହେଲେ 4x ସମାନ 2040। ବୁଝି ହେଉଛି? This implies x equal to, ଏଠି ଚାରିଟା ଗୁଣନ ହେଇକି ଅଛି, ଏପଟେ ଯିବ କ'ଣ ହେଇଯିବ? ହରଣ ହେଇଯିବ। ତେଣୁ 4 ହରଣ କରିଦେଲେ ଏଠି କାଟିଦେବା, 4 ପଞ୍ଚା 20, 4 କେ 4, ଓକେ, 4 0 0, ତାହେଲେ 510 ବାହାରିଲା କ'ଣ ଏକ୍ସର ମୂଲ୍ୟ। ତ ବୃହତ୍ତମ ସଂଖ୍ୟା କହିଛି, ତାହେଲେ ବୃହତ୍ତମ ସଂଖ୍ୟା କେଉଁଟା? ଏକ୍ସ ପ୍ଲସ୍ 3 ଯେଉଁଟା ବୃହତ୍ତମ ସଂଖ୍ୟା। ତେଣୁ ବୃହତ୍ତମ ସଂଖ୍ୟା ଏକ୍ସ ପ୍ଲସ୍ 3, ଏକ୍ସ ଜାଗାରେ ତା ମାନ ପକାଇଦେଲି କେତେ? 510 ପ୍ଲସ୍ 3 କେତେ ହେଲା? 513। ତ କେଉଁ ସଂଖ୍ୟା ବିୟୋଗ କଲେ କହିଛି ଦେଖିବା। ତାହେଲେ 513ରୁ 154 ବିୟୋଗ କରିଦେବା, ଯେ ସଂଖ୍ୟାଟା ବାହାରିବ ସେଇ ସଂଖ୍ୟାଟି ବିୟୋଗ କଲେ ଆମ ବିୟୋଗଫଳ କେତେ ପାଇ? 154। ତେଣୁ 359 ଯେଉଁଠି ଲେଖା ହେଇଥିବ ସେଇଟା ଆନ୍ସର୍। ଦେଖ ତାହେଲେ 1 ନମ୍ବରରେ କେଉଁଟା 35 ଲେଖା ହେଇଛି? 359। ଦେଖ 1 ନମ୍ବର ଏଟା ଲେଖା ହେଇଛି 359, ଯିଏ ଏଇଟା ଲେଖିଛି ତାର ହେବ ଠିକ୍ ଆନ୍ସର୍, ସେ 1 ମାର୍କ ପାଇବ। ଓକେ, ଏବେ ଚାଲ କ୍ୱେଶ୍ଚନ୍ ନମ୍ବର 2କୁ ଯିବା। ଦେଖ କ୍ୱେଶ୍ଚନ୍ ନମ୍ବର 2ରେ ଦେଲା x square plus 7x plus b ଯଦି ଏକ୍ସ ପ୍ଲସ୍ 4 ଦ୍ୱାରା ବିଭାଜ୍ୟ ହୁଏ ତାହେଲେ ବିର ମୂଲ୍ୟ କେତେ? ତେବେ ଚାଲ ଆନ୍ସର୍କୁ ଯିବା, କ'ଣ ହେବ ଦେଖ। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 2ର answer x square plus 7x plus b ହରଣ କରିବା କେତେ? X plus 4। ବର୍ତ୍ତମାନ ଏକ୍ସ ପକାଇବି, ଏକ୍ସ ପକାଇଲେ ୟା ସହିତ ଏକ୍ସ ଗୁଣନ ହେଲା ହେଇଗଲା ଏକ୍ସ ସ୍କୋୟାର, ଏକ୍ସ ସହିତ 4 ଗୁଣନ ହେଲା 4x। Okay, then sign change ହେବ, ମାଇନସ୍ ଏ ମାଇନସ୍। ବର୍ତ୍ତମାନ ଏ ଦୁଇଟା କ୍ୟାନସେଲ୍, ଇଏ ରହିଗଲା ମାଇନସ୍, ଇଏ ରହିଗଲା ପ୍ଲସ୍, 7x minus 4x କେତେ ରହିଲା? 3x ଓହ୍ଲେଇ ଦେଇଛି, 3x plus ବି ଯାହା ଥିଲା ତଳକୁ ଓହ୍ଲେଇଲା ବି। ତାପରେ ଏବେ କେତେ ପକାଇବି ନା 3 ପକାଇବି। ଏଠି 3 ପକାଇଲେ ମୋର 3x, ମୋର ଏଇ ସଂଖ୍ୟାଟାକୁ କାଟିବାର ଅଛି, ତୁମେ ତ ହରଣ ଜାଣିଛ, ନବମ ଶ୍ରେଣୀରେ ଯେହେତୁ ପଢ଼ୁଛ। ତାପରେ 3 ପକାଇଲେ 3x ହେଇଗଲା, 3 4 3 12। ଓକେ, ତାପରେ ସାଇନ୍ ଚେଞ୍ଜ, ବର୍ତ୍ତମାନ ଏ ସାଇଡ଼୍ଟା କ୍ୟାନସେଲ୍ ହେଇଗଲା, କଟିଗଲା। ତ ଆଉ ରହିଗଲା କେତେ? B minus 12। B minus 12ଟା 0 ହେବ, ବି ଇକ୍ୱାଲ୍ ଟୁ 12। ତାହେଲେ 12 ଯିଏ ଲେଖିଥିବ ତାର ଠିକ୍ ଆନ୍ସର୍। ତ କେତେ ନମ୍ବର ଅପସନ୍ରେ 12 ଲେଖା ହେଇଛି ଦେଖ। ତ ଏଇଠି ଡି ଅପସନ୍ ଡିଟି ଯିଏ ଲେଖିଥିବ ତାର ହେଲା ରାଇଟ୍ ଆନ୍ସର୍। ଏବେ ଦେଖ 3 ନମ୍ବର, ଦୁଇଟି ସଂଖ୍ୟାର ଯୋଗଫଳ 54 ଏବଂ ଗୁଣନଫଳ 713 ହେଲେ ସଂଖ୍ୟା ଦ୍ୱୟର ବିୟୋଗଫଳ କେତେ? ଅର୍ଥାତ୍ ଦେଖ ତାର ଆନ୍ସର୍ଟା କେମିତି ହେଉଛି। ଏଠି ଦେଖ 3 ନମ୍ବର। ଏବେ ଦେଖ ଦୁଇଟି ସଂଖ୍ୟାର ଯୋଗଫଳ କହିଲା, ମନେକର ସଂଖ୍ୟାଟା ହେଲା ଏକ୍ସ ଆଉ ଗୋଟେ ହେଲା ୱାଇ। ଏକ୍ସ ୱାଇର ଯୋଗଫଳ କେତେ? 54। ଆଉ ତାର ଗୁଣନଫଳ 713, ଏକ୍ସ ଇଣ୍ଟୁ ୱାଇ ଯେଉଁଟା 713, ଏକ୍ସ ମାଇନସ୍ ୱାଇ ବାହାର କରିବା କେତେ? ତାହେଲେ ଆମେ ଜାଣିଛେ କ'ଣ? ଦେଖ ଏକ୍ସ ମାଇନସ୍ ୱାଇର whole square equal to x plus ୱାଇର whole square minus 4xy। ଏଟା ତୁମ ସୂତ୍ର ଅଛି, ତୁମେ ଚାହିଁଲେ ବି ବହିରେ ଦେଖିପାରିବ। ତ ଏକ୍ସ ପ୍ଲସ୍ ୱାଇ ଜାଗାରେ ତାର ମୂଲ୍ୟ ପକାଇବା 54ର ସ୍କୋୟାର, 4କୁ 4 ରହିଲା, ଇଣ୍ଟୁ ଏକ୍ସ ୱାଇ କେତେ? 713, 713 ଲେଖିଲେ ତ 54ର ସ୍କୋୟାର ହେଇଗଲା 2916, ଆଉ 713 ଇଣ୍ଟୁ 4 ହେଇଗଲା 2852। ଆମେ ବିୟୋଗ କରିଦେଲେ ପାଇବା 64। ତେଣୁ ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାରଟା ହେଲା 64। ଏକ୍ସ ମାଇନସ୍ ୱାଇଟା ଖାଲି ହେଇଯିବ 64ର ରୁଟ୍ ଓଭର, ଯେଉଁଟାକି ହେଲା 8। ଯିଏ 8 ଲେଖିଥିବ ତାର ହେଲା ସଠିକ୍ ଆନ୍ସର୍, ସେ ମାର୍କ ପାଇବ। ତାପରେ ଦେଖ ଏବେ ତ 3 ନମ୍ବର ଗଲା, ତାପରେ ଦେଖିବା 4 ନମ୍ବର।
4 ନମ୍ବର କହିଲା, ଗୋଟିଏ ସଂଖ୍ୟାର ଗୁଣନୀୟକ ମାନଙ୍କର ସମଷ୍ଟି ସେହି ସଂଖ୍ୟାର ଦୁଇ ଗୁଣ ହେଲେ ସଂଖ୍ୟାଟି କେତେ? ଗୋଟିଏ ସଂଖ୍ୟାର ଗୁଣନୀୟକ ମାନଙ୍କର ସମଷ୍ଟି ସେହି ସଂଖ୍ୟାର ଦୁଇ ଗୁଣ ହେଲେ ସଂଖ୍ୟାଟି କେତେ? ଏଠି ଚାରିଟା ଅପସନ୍ ଦେଇଛି, ତ ଅପସନ୍ ମଧ୍ୟରୁ ଦେଖ କେଉଁଟା ଠିକ୍ ହେବ, ମୁଁ କରିକି ଦେଖାଇ ଦେଇଛି। 4 ନମ୍ବର 28ର ଗୁଣନୀୟକ ବାହାର କରିବ କେତେ? 28ର ଗୁଣନୀୟକ କେତେ? 1, 2, 4, 7, 14 ଆଉ 28। ତେଣୁ ଏଇ ସଂଖ୍ୟା ଗୁଡ଼ାକୁ ମିଶାଉ, ମିଶାଇଲେ ପାଇବା କେତେ? 56। ତାହେଲେ 28ର ଦୁଇ ଗୁଣ କେତେ? 56। ତାହେଲେ 28 ଆନ୍ସର୍ ହେଇଯିବ କ'ଣ? ଆନ୍ସର୍ 28। ତାହେଲେ ଯିଏ 28 ଲେଖିଥିବ ସେ ମାର୍କ ପାଇବ। ତେବେ ଏଠି ଦେଇଛି ନା ଅପସନ୍ ସିରେ 28, 28 ହେଉଛି ରାଇଟ୍ ଆନ୍ସର୍। ତାପରେ 5 ନମ୍ବର, ଏ ପ୍ଲସ୍ ବିର whole square plus B plus sir whole square plus C plus ଏର whole square minus A plus B plus sir whole ସ୍କୋୟାରର ମାନ କେତେ? ତ ଚାଲ ଏବେ ବାହାର କରିବା। ତାହେଲେ 5 ନମ୍ବର ଦେଖ, 5 ନମ୍ବର ମୁଁ ଲେଖିଦେଲି ଯାହା ଲେଖା ହେଇଛି, ଏ ପ୍ଲସ୍ ବିର whole square plus B plus sir whole square plus C plus ଏର whole square minus A plus B plus sir whole square। ତେବେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇଦେଲି, A square plus B square plus 2ab, B plus sir whole square ସୂତ୍ର B square plus C square plus 2ab, C plus ଏର whole square C square plus A square plus 2ab। ତାପରେ ଏହାର ସୂତ୍ର ପୁଣି ପକାଇଦେବି, ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ସୂତ୍ର କିସ? A square plus B square plus C square plus 2ab plus 2bc plus 2ca ହେଇଗଲା। ବର୍ତ୍ତମାନ କ'ଣ କରିବି? ଯାହା ଲେଖା ହେଇଛି ଲେଖିଦେଲି ଉପରଟା। ବର୍ତ୍ତମାନ ବନ୍ଧନୀଟା ଯେଉଁ ଥିଲା ସେଇଟା ଉଠେଇଦେବି। ଉଠେଇଦେଲେ କ'ଣ ହେଇଯିବ? ସବୁକା ମାଇନସ୍ ହେଇଯିବ। ତ ମାଇନସ୍ ୟା ଦେହରେ ବି ଲାଗିଗଲା, ୟା ଦେହରେ ବି, ସମସ୍ତ ଦେହରେ ମାଇନସ୍ ଲାଗିଗଲା। ଲାଗିଗଲା ପରେ ଏମିତି ଲେଖିଲି। ବର୍ତ୍ତମାନ କିଏ କାହା ସହିତ କଟିବ ଦେଖ, ଏଠି plus A square minus A square କଟିଲା, plus B square minus B square ଇଏ ବି କଟିଲା, plus 2ab minus 2ab ଇଏ ବି କଟିଲା, ଆଉ କିଏ plus C square minus C square କଟିଲା, ଏଇଟା ଅଛି minus 2bc plus 2bc ଇଏ ବି କଟିଲା, minus 2ca plus 2ca କଟିଲା। ଆଉ ବାକି ରହିଗଲା ରେଷ୍ଟ କେଉଁ ଗୁଡ଼ାକ ରହିଗଲା ଦେଖ, ଏଠି ରହିଯାଇଛି ବି ସ୍କୋୟାର ଗୋଟେ, ସି ସ୍କୋୟାର ଗୋଟେ, ଏ ସ୍କୋୟାର ଗୋଟେ। ଲେଖିଦେଲି, ସେଗୁଡ଼ା ସଜାଡ଼ିକି ଲେଖିଦେଲି A square plus B square plus C square। ତାହେଲେ ଏଇଟା ଯିଏ ଲେଖିଥିବ ସେଇଟା ହେବ ସଠିକ୍ ଆନ୍ସର୍। ତାପରେ ଦେଖ, ଏଇଟା କେତେ ନମ୍ବର ଗଲା? ଏଇଟା ଗଲା 5 ନମ୍ବର। 5 ନମ୍ବର କେଉଁଟା? ଅପସନ୍ ଏଟା ଯିଏ ଲେଖିଥିବ ସିଏ ମାର୍କ ପାଇବ। ତାପରେ 6 ନମ୍ବର, ଗୋଟିଏ ସାଇକେଲ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଗତି କରେ। ଗୋଟିଏ କାର୍ 180 କିମି ପଛରୁ ଯାତ୍ରା ଆରମ୍ଭ କରି ସାଇକେଲକୁ 4 ଘଣ୍ଟାରେ ଅତିକ୍ରମ କଲା। କାର୍ର ଘଣ୍ଟା ପ୍ରତି ହାରାହାରି ବେଗ କେତେ? ତେବେ ଚାଲ ବାହାର କରିବା। ଦେଖ କେତେ ନମ୍ବର ନା 6 ନମ୍ବର। ଏଇଠି ଦେଖ, ମୁଁ ଫିଗରଟା ବି କରିଦେଇଛି। ସାଇକେଲର ଘଣ୍ଟା ପ୍ରତି ବେଗ କେତେ ଅଛି? 15 କିଲୋମିଟର ପାର ଆୱାର। ଏଇଟା ସାଇକେଲର ଘଣ୍ଟା ପ୍ରତି ବେଗ, ଏଇଟା କାର୍ର ଘଣ୍ଟା ପ୍ରତି ବେଗ ଆମେ ବାହାର କରିବା। ତ ସେ କ'ଣ କହିଲା ନା 4 ଘଣ୍ଟା ପରେ ସେଇ କାର୍ଟି ସାଇକେଲଟାକୁ କ୍ରସ୍ କରୁଛି। ଏଇଟା ଫୁଲ୍ ଟାଇମ୍ଟା ହେଲା କାର୍ କହୁଛେ 180 କିଲୋମିଟର ପଛରୁ ସେ ଆରମ୍ଭ କରିଥିଲା ତା ଯାତ୍ରାଟି। ଯଦି ସାଇକେଲ ଏଇଠୁ ଯାତ୍ରା ଆରମ୍ଭ କରିଥାଏ, କାର୍ କେଠୁ ନା ଏଇଠୁ ଯାତ୍ରା ଆରମ୍ଭ କରିଛି। ଏଇ ଏତିକିରୁ ଏତିକି ଡିଷ୍ଟାନ୍ସ ହେଲା 180 କିଲୋମିଟର। ସାଇକେଲଟି ଘଣ୍ଟାକୁ ଯାଉଛି କେତେ? 15 କିଲୋମିଟର। ତାପରେ 4 ଘଣ୍ଟା, ଏଇଠୁ ପାଖରୁ 4 ଘଣ୍ଟା, ଏଇ ଟୋଟାଲରୁ 4 ଘଣ୍ଟାରେ କେତେ କ୍ରସ୍ କରୁଛି ନା ସେ ସାଇକେଲକୁ କ୍ରସ୍ କରିଦେଉଛି। ଓକେ, ତ ଦେଖିବା 4 ଘଣ୍ଟାରେ ସାଇକେଲଟି କେତେ ବାଟ ଯାଉଛି ନା 15 ଛଅ 60, ଟୋଟାଲ ଏତିକି 60 କିଲୋମିଟର ଆସିଛି। ଆଉ ଇଏ 4 ଘଣ୍ଟାରେ କେତେ ନା ଏଠି ଫୁଲ୍ ରାସ୍ତାରେ କଭର କରୁଛି। ଇଏ 60 କିଲୋମିଟର, ଏଇଠୁ ପାଖରୁ ଏତିକି 60 କିଲୋମିଟର, ଏଇଠୁ ପାଖରୁ ଏତିକି 180 କିଲୋମିଟର। ଟୋଟାଲ ଜଗ୍ କରିଦେବା ତାହେଲେ 60 ପ୍ଲସ୍ 180 240 କିଲୋମିଟର। ଟୋଟାଲ ଏଇଠୁ ପାଖରୁ କାର୍ ଷ୍ଟାର୍ଟିଂ ପାଖରୁ ସେ ଯେତେ ପର୍ଯ୍ୟନ୍ତ କ୍ରସ୍ କଲା ସେତିକି ପର୍ଯ୍ୟନ୍ତ ଦୂରତା ହେଲା 240 କିଲୋମିଟର। କେତେ ଘଣ୍ଟାରେ ଗଲା? ଇଏ କାର୍ଟି 4 ଘଣ୍ଟାରେ ସେତିକି ବାଟ ସେ ପହଞ୍ଚିଲା। ତେବେ 1 ଘଣ୍ଟାରେ 240 ହରଣ 4 ସମାନ କେତେ? 60, ଯେଉଁଟାକି 1 ଘଣ୍ଟା ଯାଏ ସାଇକେଲ 15 କିଲୋମିଟର ବାହାର କରିଦେଇଛି। ଏଇଟା 4 ଘଣ୍ଟା ଯିବ 60 କିଲୋମିଟର। ତାହେଲେ ହାରାହାରି ବେଗଟା କେତେ ବାହାରିଲା ତାର? 60 କିଲୋମିଟର। ଯିଏ 60 ଲେଖିଥିବ ସେ ମାର୍କ ପାଇବ। ଏଇଟା କେତେ ନମ୍ବର ନା ଏଇଟା 6 ନମ୍ବର ଗଲା ଅଛି, ଅପସନ୍ ବିରେ ଅଛି 60, 60 କିଲୋମିଟର ଲେଖିଥିନେ ମାର୍କ ପାଇବ। ତାପରେ ଦେଖ 7 ନମ୍ବର କହିଲା, ଜଣେ ବ୍ୟବସାୟୀ ଗୋଟିଏ ଲୁଗା ଖଣ୍ଡକୁ 10% କ୍ଷତିରେ ବିକ୍ରି କଲେ। ସେ 66 ଟଙ୍କା ଅଧିକରେ ବିକ୍ରି କରିଥିଲେ ତାଙ୍କର 5% ଲାଭ ହୋଇଥାନ୍ତା। ଲୁଗା ଖଣ୍ଡଟିର କିଣା ଦାମ କେତେ? ଏଇଟା ତ ଏମିତି କଲେ ବହୁତ ବଡ଼ ହେବ, ତେଣୁକରି ତାର ଗୋଟେ ଫର୍ମୁଲା ଅଛି, ସର୍ଟ ଫର୍ମ ଅଛି। ତ ଆମେ କିପରି କମ୍ ସମୟ ମଧ୍ୟରେ ଅଧିକ ଆନ୍ସର୍ ଦେଇପାରିବା ସେଥିପ୍ରତି ଦୃଷ୍ଟି ଦେବା, ଧ୍ୟାନ ଦେବା। ତ ଆନ୍ସର୍ କ'ଣ ହେଇଯିବ ଦେଖ କେମିତି। ଦେଖ ଏଇଠି ଉତ୍ତର ହେଇଯିବ ତ 66 ଟଙ୍କା ବିଭକ୍ତ 10 ପ୍ଲସ୍ 5 ଇଣ୍ଟୁ 100। ଏ 66ଟା କ'ଣ ନା 66 ଟଙ୍କା ଅଧିକରେ ସେ ବିକ୍ରି କରିଥାନ୍ତା, ଆଉ 10% କ୍ଷତି ହେଇଛି, 5% ଲାଭ କରିଥାନ୍ତା। ତେଣୁ 66 ବିଭକ୍ତ 10 ପ୍ଲସ୍ 5 ଇଣ୍ଟୁ 100 କରିଦେଲେ ଆମେ ତା'ର ମୂଲ୍ୟଟା ପାଇଯିବା। 440 ଯିଏ ଲେଖିଥିବ ସେଇଟା ହେଇଯିବ ଠିକ୍ ଆନ୍ସର୍। ଏଇଟା ହେଉଛି ସର୍ଟ ଫର୍ମ ତାର ଅଛି। ତ ହେଇଗଲା କ'ଣ 440। ସିରେ ଅପସନ୍ ଲେଖା ହେଇଛି। ତାହେଲେ ଲୁଗା ଖଣ୍ଡଟିର କିଣା ଦାମ କେତେ? 440। 8 ନମ୍ବର ଦେଖ, ଜଣେ ବ୍ୟକ୍ତି ଘଣ୍ଟା ପ୍ରତି 9 କିମି ବେଗରେ, ସରି, ଜଣେ ବ୍ୟକ୍ତି ଘଣ୍ଟା ପ୍ରତି ୱାଇ କିମି ବେଗରେ 84 କିମି ଯିବା ପାଇଁ 1 ଘଣ୍ଟା 45 ମିନିଟ୍ ସମୟ ନେଲେ ୱାଇର ମୂଲ୍ୟ କେତେ? ୱାଇର ମୂଲ୍ୟ ବାହାର କରିବା। ଚାଲ ତାହେଲେ ଦେଖ, 1 ଘଣ୍ଟା 45 ମିନିଟ୍ଟାକ ଆମେ କ'ଣ କରିବା? ଆଗେ ତାକୁ ଘଣ୍ଟା କରିବା। ତାହେଲେ 1 ଘଣ୍ଟାଟା ପୂର୍ଣ୍ଣ ସଂଖ୍ୟା ରହିଗଲା, ଆଉ 45 ମିନିଟ୍ଟାକୁ ଯଦି ଘଣ୍ଟା କରିବା 45 ବିଭକ୍ତ 60, ତ 1 ପୂର୍ଣ୍ଣ 45 ବିଭକ୍ତ 60 ହେଇଗଲା। ସେଟାକୁ ଯଦି ମିଶ୍ର ଭଗ୍ନାଂଶଟାକୁ ଭାଙ୍ଗିଦେବା କେତେ ହେଇଯିବ? ମାନେ 60 60 ଯୁକ୍ତ 45 ସମାନ 105 ବିଭକ୍ତ 60 ଘଣ୍ଟା। 1 ଘଣ୍ଟାରେ ଯାଇ କେତେ ୱାଇ କିଲୋମିଟର କହିଛି ଆମକୁ। ତାହେଲେ 105 ବିଭକ୍ତ 60 ଘଣ୍ଟାରେ ଯିବ, 105 ବିଭକ୍ତ 60 ଇଣ୍ଟୁ ୱାଇ ଯେମିତି କରେ ଐକିୟ ଧାରା ଆମେ ଜାଣୁ। ତାହେଲେ 105 ବିଭକ୍ତ 60 ଇଣ୍ଟୁ ୱାଇ ସମାନ କେତେ ଯାଇଛି? 84 କିଲୋମିଟର ଯାଇଛି। ତାହେଲେ ୱାଇ ଇକ୍ୱାଲ୍ ଟୁ, ବର୍ତ୍ତମାନ ଏଇଟା ଉଲ୍ଟି ଯିବ ଏପଟକୁ ଆସିଲେ, 60 ବିଭକ୍ତ 105। ଏଠି କାଟିଦେଲେ ଏକ, ଏଠି କାଟିଦିଅ, 12 ପଞ୍ଚା 60, 5ରେ 21 ପଞ୍ଚା 105, ତାପରେ 21ରେ କାଟିଦେଲେ 21 ଛଅ 84 ହେଇଗଲା କେତେ? 12 ଛଅ 48। 48 ଯିଏ ଲେଖିଥିବ ସେଟା ହେଇଯିବ ରାଇଟ୍ ଆନ୍ସର୍। ତାପରେ 9 10 ଦୁଇଟା ରହିଛି, ଦେଖିବା 9 ନମ୍ବର କ'ଣ କହିଲା। 9 ନମ୍ବର ହେବ 5 to the power 3217, 3217, 5ର ଘାତ ଅଛି ର ଦଶକ ସ୍ଥାନୀୟ ଅଙ୍କଟି କେତେ? ଦେଖ, 5ର ଯେକୌଣସି ବି ଘାତ ହେଉ, ସେ ଏକକ ଦଶକ ତାର ଦୁଇଟା ସଂଖ୍ୟା ରହିବ, ଯେଉଁଟାକି ଏକକ ସ୍ଥାନରେ ରହିବ 5, ଦଶକ ସ୍ଥାନରେ 2, ତା ଛଡ଼ା ଅନ୍ୟ ଆଉ କିଛି ହିଁ ଆସିବ ନାହିଁ। ତେଣୁକରି ଏହାର ଆନ୍ସର୍ ହେଇଯିବ 2, ଓନ୍ଲି 2, ଆଉ କିଛି ନୁହେଁ। ତାପରେ 10 ନମ୍ବର, 6, 7, 8, 9, 10 ଏବଂ 11 ଦ୍ୱାରା ବିଭାଜ୍ୟ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ଦଶମ ସ୍ଥାନୀୟ ଅଙ୍କଟି କେତେ? ତାହେଲେ ଦେଖିବା ଏଇଟା କେମିତି ହେଉଛି। ଆଗେ କ'ଣ କରିବ ନା ଏଗୁଡ଼ାକ ଲସାଗୁ ବାହାର କରିଦେବ। ଦେଖ, ମୁଁ କରିଦେଇଛି, ସେଠି ଦେଖିବା ସୁବିଧା ହେବ। 10 ନମ୍ବରକୁ ଯିବା, 8, 9, 10, ବାସ୍ 10 ନମ୍ବର ଦେଖ। ତ ଲସାଗୁ ବାହାର କଲି, 6, 7, 8, 9, 10, 11 ର ଲସାଗୁ ବାହାର କଲି, କେତେ ଲସାଗୁ ହେଇଗଲା? 27,720, ଏତିକି ହେଇଗଲା। ତାପରେ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟା କେତେ? 1ରେ କେତେ? 5ଟା ଶୂନ। ତ ଏଇ ପାଖାପାଖି ସଂଖ୍ୟାଟି ଆସିବ। ତେବେ ମୁଁ 27,720ରେ 4 ଗୁଣନ କରିବାରୁ ମୋର ହେଇଗଲା କେତେ ନା 1,10,880। ଏଇଟା ଏଇ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ପାଖାପାଖି ସଂଖ୍ୟା। ଯଦି ମୁଁ 3 ଗୁଣନ କରେ ତାହେଲେ ସିଏ ଆଉ 6 ଅଙ୍କ ହେବନି, 5 ଅଙ୍କ ହେଇଯିବ। ଓକେ, ତେଣୁକରି 4 ଗୁଣନ କରିସାରିଲା ପରେ ଏତିକି ବାହାରିଲା, ଯେଉଁଟାର କି ଦଶକ ଏଇ ସଂଖ୍ୟାଟା ଏଇ 6, 7, 8, 9, 10, 11 ଏଇ ସମସ୍ତଙ୍କ ଦ୍ୱାରା ବିଭାଜ୍ୟ, କାହିଁକିନା ମୁଁ ଲସାଗୁ କ୍ଲିକ୍ କରିଛି, ସେଇଟା ତାର ଅଛି, ହେଲା କି। ତାପରେ ଏଇଠି ଦେଖିଦିଅ, ତାହେଲେ ଏହାର ଦଶକ ଅଙ୍କଟି କେତେ ଅଛି? 8। ତେବେ ସେଇଠି ଆନ୍ସର୍ ଯିଏ 8 ଲେଖିଥିବ ସେ ଫୁଲ୍ ମାର୍କ ପାଇବ। ଓକେ, ଆଶା କରୁଛି ଏବେ ବୁଝିଯାଇଥିବ 1ରୁ 10 ପର୍ଯ୍ୟନ୍ତ ସବୁ ଆନ୍ସର୍ ଗୁଡ଼ିକୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ତୁମ ସାଙ୍ଗସାଥିମାନଙ୍କୁ ସେୟାର କର, ଲାଇକ୍ କର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। Thank you, thank you so much. Jay Jagannath.